ମନ ଇଚ୍ଛା ପୋଷ୍ଟମର୍ଟମ କରିବାକୁ ଦେଇ ଦେଇଛନ୍ତି। ତାଙ୍କୁ ନ୍ୟାୟ ଦିଅନ୍ତୁ।
ରସୁଲଗଡ଼ରେ ପଡ଼ିଛି ଭାଇର କଟା ମୁଣ୍ଡ। ଚିକେନ ପରି ମୁଣ୍ଡକୁ ପିସ୍ ପିସ୍ କାଟିଦେଲେ। ଦେହରୁ ଗଣ୍ଡି ହେଇଛି ଅଲଗା। କଟା ମୁଣ୍ଡକୁ ଧରି ଗଣ୍ଡିକୁ ଖୋଜୁଛି ଭଉଣୀ।
ସାର୍, ତାଙ୍କୁ ନ୍ୟାୟ ଦିଅନ୍ତୁ।
ଭାଇର କଟା ମୁଣ୍ଡକୁ ଧରି ଭଉଣୀ କାନ୍ଦୁଛି, ଭୋ ଭୋ ହୋଇ କାନ୍ଦୁଛି। ଯାହା ହାତରେ ରାକ୍ଷୀ ବାନ୍ଧୁଥିଲା, ଆଜି ସେଇ ଭାଇର କଟା ମୁଣ୍ଡକୁ ଦେଖି କାନ୍ଦି କାନ୍ଦି ପାଗଳି ହୋଇଯାଉଛି। ଦୁର୍ବୃତ୍ତମାନେ ଭାଇକୁ ଏମିତି ମାରିଛନ୍ତି ଯେ ମୁଣ୍ଡ ଗୋଟେ ଜାଗାରେ ପଡ଼ିଥିବା ବେଳେ ଶରୀର ଆଉ ଗୋଟେ ଜାଗାରେ ପଡ଼ିଛି। କିଲବିଲ କରି ନେଇଯାଇଛନ୍ତି ଆଜି ଭାଇର ଜୀବନ। ଭଉଣୀ ଶାଶୁଘରୁ ଆସି ଭୋ ଭୋ ହୋଇ କାନ୍ଦୁଛି। ଯେଉଁ ଭାଇ ପାଇଁ ସିଏ ରାକ୍ଷୀ କିଣି ଆଣୁଥିଲା, ଯେଉଁ ଭାଇ ପାଇଁ ନୂଆ ସାର୍ଟ କିଣିକି ଆଣୁଥିଲା, ଯେଉଁ ଭାଇ ଖାଇବ ବୋଲି ଭାଇର ପସନ୍ଦର ଖାଇବା କରୁଥିଲା, ଆଜି ସେଇ ଭାଇର ମଲା ଶରୀର ଭଉଣୀ ସାମ୍ନାରେ ପଡ଼ିଛି। ଯେଉଁ ଭାଇ ସୁବିଧା ଅସୁବିଧାରେ ଭଉଣୀ ପାଖକୁ ଦୌଡ଼ି ଯାଉଥିଲା, ଯେଉଁ ଭାଇ ଭଉଣୀର ସୁଖ ଦୁଃଖରେ ଛିଡ଼ା ହେଉଥିଲା, ଆଜି ସେଇ ଭାଇ ଭଉଣୀ ସାମ୍ନାରେ ମରିକି ପଡ଼ିଛି। ଆଉ ଏମିତି କିଲବିଲ କରି ମାରିଛନ୍ତି, ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ ଭାଇର ଏମିତି ମୃତ୍ୟୁକୁ ଦେଖି ଭଉଣୀଟି ଭୋ ଭୋ ହୋଇ କାନ୍ଦୁଛି। ଭଉଣୀଟି ମୁଣ୍ଡ ପିଟିକି କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ମୋ ଭାଇକୁ ଟିକିଏ ନେଇ ଆସ, ମୋ ଭାଇ ବଞ୍ଚିଥିବ, ତାର ପୋଷ୍ଟମର୍ଟମ କରନି, ତାକୁ ଭାରି କଷ୍ଟ ହେବ, ମୋ ଭାଇକୁ ନେଇ ଆସ, ସିଏ ବଞ୍ଚିଛି, ତାର ଛୋଟ ଛୋଟ ଦୁଇଟା ଝିଅ ଅନାଥ ହୋଇଯିବେ, ମୋ ଭାଇକୁ ନେଇ ଆସ, ମୋ ଭାଇ ବଞ୍ଚିଛି। ହଁ ଆଜ୍ଞା, ଏମିତି କହି କ୍ୟାମେରା ସାମ୍ନାରେ ଛାତି ଫଟେଇ କାନ୍ଦୁଛି ଭଉଣୀ। ଏପଟେ ରସୁଲଗଡ଼ ରକ୍ତରେ ଭିଜିଛି, ରାସ୍ତାରେ ପଡ଼ିଛି ପୋଳା ପୋଳା ମାଂସ, ମୁଣ୍ଡରୁ ଦେହକୁ ଅଲଗା କରି ଦିଆଯାଇଛି। ହଁ ଆଜ୍ଞା, ସକାଳୁ ସକାଳୁ ଏକ ବିଭତ୍ସ ହତ୍ୟାକାଣ୍ଡ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବିଚ୍ ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟି ଦେଇଛନ୍ତି ଦୁର୍ବୃତ୍ତ। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ୍ ଓଭରବ୍ରିଜ୍ ଉପରେ ପଡ଼ିଛି ଯୁବକଙ୍କର ମୁଣ୍ଡ ବିହୀନ ମୃତଦେହ। ଆଉ ପରିବାରକୁ ନ ଜଣେଇ ସେପଟେ ପୋଲିସ ଯୁବକଙ୍କୁ ପୋଷ୍ଟମର୍ଟମ ପାଇଁ ନେଇଯାଇଛି। ଆଉ ତାପରେ ଭାଇକୁ ନ ପାଇ ଭଉଣୀ ବିକଳ ହୋଇ କାନ୍ଦୁଛି।
ମନ ଇଚ୍ଛା ପୋଷ୍ଟମର୍ଟମ କରିବାକୁ ଦେଇ ଦେଇଛନ୍ତି। ଏଇଟା କ'ଣ ଠିକ୍ ସାର୍? ଆପଣ କୁହନ୍ତୁ। ବାପା ନାହିଁ, ମୁଁ ନାହିଁ, କେହି ନାହିଁ, ମନ ଇଚ୍ଛା ପୋଷ୍ଟମର୍ଟମ ଦେଇ ଦେଇଛ। ଏଇଟା କୋଉ ନ୍ୟାୟ? କୋଉ ମେଡ଼ିକାଲରେ ଲେଖା ହେଇଛି ବାପା ନାହିଁ, ମା ନାହିଁ, ପୋଷ୍ଟମର୍ଟମ କରିବାକୁ ଦେଇଦିଅ? କୋଉ ମେଡ଼ିକାଲରେ ଲେଖା ହେଇଛି? ଆମେ ଦେଖିନୁ ଆମ ପିଲା କ'ଣ ହେଇଛି। ତମେ ମନ ଇଚ୍ଛା ପୋଷ୍ଟମର୍ଟମ କରିବାକୁ ଦେଇଦେଲ। ଏଇଟା କ'ଣ ଠିକ୍ କଲା?
Bureau report, Odisha Bhaskar.